ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ମୁଁ ଓଡିଶାକୁ ଏକ ନମ୍ବର କରିବି। ଆଜି ଓଡିଶା ଏକ ନମ୍ବର। କୋଉଥିରେ ଏକ ନମ୍ବର? ଭଲ କାମ କରି ଏକ ନମ୍ବର ନୁହେଁ, ଆଜି ଓଡିଶା କ୍ରାଇମରେ ଏକ ନମ୍ବର। ଏନସିଆରବି, ଆମେ କହୁନୁ ଆଜ୍ଞା, ଏନସିଆରବି ରିପୋର୍ଟ କହୁଛି 2024ର ଓଡିଶା ଏନସିଆରବି ରିପୋର୍ଟରେ ଆଜି ଏକ ନମ୍ବର। ଆଜି ଆପଣ ଦେଖନ୍ତୁ, ଏଭଳି ପରିସ୍ଥିତି ହେଲାଣି, ବିହାର ଉତ୍ତରପ୍ରଦେଶକୁ ମଧ୍ୟ ଓଡିଶା ବଳି ପଡ଼ିଲାଣି। ରାତି ପାହିଲେ ହତ୍ୟା, ରାତି ପାହିଲେ ଦୁଷ୍କର୍ମ। ଆଜ୍ଞା, ଏଠି ପୋଲିସକୁ ମଧ୍ୟ ବାଲି ମାଫିଆ ଗାଡି ଚଢେଇ ମାରି ଦଉଛନ୍ତି। ଆପଣ କଣାସ ଦେଖିଲେ, ଆପଣ ନୟାଗଡ଼ରେ ହାତ କାଟିଦେବା, ପଥର ମାଫିଆ ହାତ କାଟିଦେବା ଦେଖିଲେ, ଆପଣ ପୋଲିସର କନେଷ୍ଟବଳ, ଜିଆରପି କନେଷ୍ଟବଳକୁ ମଧ୍ୟ ବାଡେଇ ବାଡେଇ ହତ୍ୟା କରିଦେବା ଦେଖିଲେ, ବାଲିପାଟଣାରେ ମଧ୍ୟ ହତ୍ୟା ଦେଖିଲେ। ରାତି ପାହିଲେ ହତ୍ୟା, ଧର୍ଷଣ, ରାହାଜାନୀ, ମବ ଲିଞ୍ଚିଂ। ଓଡିଶାରେ କେବେ ମବ ଲିଞ୍ଚିଂ, ଭିଡ ଭିତରେ ହିଂସା ଆପଣମାନେ ଦେଖିନଥିବେ। ଭିଡ ଭିତରେ ହିଂସା। ଲୋକ ଆଜି ପୋଲିସ ଉପରେ ବିଶ୍ୱାସ କରୁନାହାନ୍ତି, ଲୋକ ଆଜି ଗୃହମନ୍ତ୍ରୀଙ୍କ ଉପରେ, ଗୃହ ବିଭାଗ ଉପରେ ବିଶ୍ୱାସ। ଆଇନ ମନ୍ତ୍ରୀ ଭାଷଣ ଦଉଛନ୍ତି ଯେ ନ୍ୟାୟ ଆମେ କରିବୁ। କି ନ୍ୟାୟ କରୁଛ? ଶାନ୍ତି ଶୃଙ୍ଖଳା ରକ୍ଷା କର। ଆଜ୍ଞା, ଶାନ୍ତି ଶୃଙ୍ଖଳା ଆପଣ ରକ୍ଷା କରନ୍ତୁ। ଆପଣ ଧନ ଜୀବନ ସୁରକ୍ଷିତ ନାହିଁ। ଓଡିଶାରେ ଆଜି ଏଭଳି ଏକ ଅପାରଗ ଶାସନ ଚାଲିଛି। ଏ ଅପାରଗ ଶାସନ ବିରୁଦ୍ଧରେ ଆମର ଆଜି ଏ ଲଢେଇ। ଏ ଲଢେଇ ସାଧାରଣ ଲୋକଙ୍କର ଲଢେଇ। ଯୋଉ ଦିନ ଠାରୁ ନବୀନ ପଟ୍ଟନାୟକ ଶାସନକୁ ଯାଇଛନ୍ତି, ସେଇ ଦିନ ଠାରୁ ଓଡିଶାକୁ ଶନି ରାହୁ ଗ୍ରାସ କରିଛି। ଏଇଥିପାଇଁ ଆମେ ଆମର ଏ ଲଢେଇ, ଆଇନ ଶୃଙ୍ଖଳା ପ୍ରେରଣ, ଆଇନ ମନ୍ତ୍ରୀ ଇସ୍ତଫା ଦିଅ, ଗୃହମନ୍ତ୍ରୀ ଇସ୍ତଫା ଦିଅ, ତେବେ ଯାଇକି ଶାନ୍ତି ଆସିବ।